ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
କଲ୍ୟାଣାନାଂ ନିଧାନଂ କଲିମଲମଥନୌ, କଲ୍ୟାଣାନାଂ ନିଧାନଂ କଲିମଲମଥନୌ, ଜୀବନଂ ସଜ୍ଜନାନାଂ ପାଥେୟಂ ଜନ୍ମମୁଖ୍ୟୋ ସପଦି ପରପଦଂ ପ୍ରାପ୍ତୟେ ପ୍ରସ୍ଥିତସ୍ୟ। ବିଶ୍ରାମଂ ସ୍ଥାନମେକଂ କବିବରବଚସାಂ ପାବନಂ ପାବନାନାଂ ବୀଜಂ ଧର୍ମଦ୍ରୁମସ୍ୟ ପ୍ରଭବତୁ ଭବତାಂ ଭୂତୟେ ରାମ ନାମ, ଭୂତୟେ ରାମ ନାମ। ଓಂ ରାଂ ରାମାୟ ନମଃ। ଧର୍ମର ପାବନୀ ଧାରା, ଧର୍ମର ପାବନୀ ମନ୍ଦାକିନୀର ପ୍ରବାହ ଆ ହିମାଚଳ କୁମାରିକା କିଭଳି ଭାବରେ ସର୍ବତ୍ର ମାନବ ସମାଜରେ ନିଜର ଗତିକୁ ବିସ୍ତାର କରି ପାପ ପଙ୍କକୁ ଧୌତ କରିବ ମାନବ ସୃଷ୍ଟିର, ସେଇଥିପାଇଁ ଆମର ମୁନି ଋଷିମାନେ ଅଷ୍ଟାଦଶ ମହାପୁରାଣ, ଅଷ୍ଟାଦଶ ଉପପୁରାଣ, ଅଷ୍ଟାଦଶ ଧର୍ମଶାସ୍ତ୍ର, 8 ଉପନିଷଦ ବା 108 ଉପନିଷଦ, ଷଡ଼ ଦର୍ଶନ, ଶ୍ରୀମଦ ଭଗବତ ଗୀତା, ଶ୍ରୀମଦ ଭାଗବତ ଚକ୍ରବର୍ତ୍ତୀ ପୁରାଣ, ଚକ୍ରବର୍ତ୍ତୀ ମହାପୁରାଣ, ଚାରି ବେଦ, ଷଡ଼ ଦର୍ଶନ ଏସବୁ କଲେ। ଅଙ୍ଗାନି ବେଦ ଚତ୍ୱାରଃ ମୀମାଂସା ନ୍ୟାୟ ବିସ୍ତରଃ ଧର୍ମଶାସ୍ତ୍ରಂ ପୁରାଣಂ ଚ ବିଦ୍ୟାଭେଦା ଚତୁର୍ଦଶ। ଅଙ୍ଗାନି ବେଦ ଚତ୍ୱାରଃ ମୀମାଂସା ନ୍ୟାୟ ବିସ୍ତରଃ ଧର୍ମଶାସ୍ତ୍ର ପୁରାଣಂ ଚ ବିଦ୍ୟାଭେଦା ଚତୁର୍ଦଶ। ଆୟୁର୍ବେଦ ଧନୁର୍ବେଦ ଗାନ୍ଧର୍ବଶ୍ଚେତି ତେତ୍ରୟମ୍। ଦେଖନ୍ତୁ, ଏ ଯେଉଁ ଅଷ୍ଟାଦଶ ବିଦ୍ୟା, ଏଇ ଅଷ୍ଟାଦଶ ବିଦ୍ୟାର ସର୍ବତ୍ର କେବଳ ଧର୍ମ କଥା ହିଁ କୁହାଯାଇଅଛି। ବିନା ଧର୍ମରେ କୌଣସି ବିଦ୍ୟା କେବେ ହେଲେ ଶୁଦ୍ଧ ବୁଦ୍ଧ ପ୍ରସାରିତ ପ୍ରଚାରିତ ହୋଇପାରିବ ନାହିଁ। ତେଣୁ କହିଲେ ବୀଜಂ ଧର୍ମଦ୍ରୁମସ୍ୟ, ଧର୍ମ ମହାଦ୍ରୁମର ବୀଜ ହେଲା ରାମ ନାମ। କଲ୍ୟାଣର ନିଧାନ ହେଲେ ରାମ ନାମ। କଲ୍ୟାଣାନାଂ ନିଧାନଂ କଲିମଲମଥନಂ, ଯିଏ କଳିକଳମସକୁ ମନ୍ଥି ପକାନ୍ତି, ନଷ୍ଟ କରି ପକାନ୍ତି ଯେଉଁ ରାମ ନାମ। ଯେ ଧର୍ମ ବୃକ୍ଷର ଧର୍ମ ମହାଦ୍ରୁମର ବୀଜ ମଞ୍ଜି। ଜୀବନಂ ସଜ୍ଜନାନାଂ, ସଜ୍ଜନ ମାନଙ୍କର, ସାଧୁ ଲୋକମାନଙ୍କର ଯିଏ ହେଲା ଜୀବନ ଯେଉଁ ରାମ ନାମ। ମୁନ୍ମୁଖ୍ୟୋ ପାଥେୟଂ, ମୁକ୍ତିକାମୀ ମାନଙ୍କର ଯିଏ ହେଲା ଏକମାତ୍ର ପାଥେୟ। କବିବର ବଚସାಂ ପାବନಂ ପାବନାନାಂ, ଯେ ପବିତ୍ର ମଧ୍ୟରେ ପବିତ୍ର। ବୀଜಂ ଧର୍ମ ଦ୍ରୁମସ୍ୟ, ଏହିପରି ଯିଏ ଭଗବାନ ରାମଙ୍କର ନାମ ରାମ ନାମ, ସେଇ ରାମ ନାମ ସକଳ ଭୂତି ପ୍ରଦାୟକ, ସକଳ ମଙ୍ଗଳ ପ୍ରଦାୟକ, ସକଳ ଆନନ୍ଦଦାୟକ, ସକଳ ସୁଖଦାୟକ। ତେଣୁ ମହାପ୍ରଭୁଙ୍କୁ କୁହାଯାଇଛି ମଙ୍ଗଳ ଭବନ ମଙ୍ଗଳହାରୀ, ଦ୍ରବଂଶ ଦଶରଥ ଅଜିର ବିହାରୀ। ମହାପ୍ରଭୁ ଯୁଗେ ଯୁଗେ କେବଳ ଧର୍ମର ସୁରକ୍ଷା ପାଇଁ ସ୍ୱଧାମରୁ ମର୍ତ୍ତ୍ୟମଣ୍ଡଳକୁ ଅବତରଣ କରି ଆସିଥାନ୍ତି। ତେଣୁ ଧାର୍ମିକ ହେବା ପାଇଁ ଜୀବକୁ ସଦାବେଳେ ହିଁ ଶାସ୍ତ୍ରମାନେ ନିର୍ଦ୍ଦେଶ କରିଛନ୍ତି। ଏଠାରେ ଆମେ ଗୋଟିଏ କଥା କହିବା, ଯା ଚିନ୍ତା ଭୂମିପୁତ୍ର ପୌତ୍ର ଭରଣ ବ୍ୟାପାର ସମ୍ଭାଷଣେ, ଯା ଚିନ୍ତା ଧନ ଧାନ୍ୟ ଭୋଗ ଯଶସାଂ ଲାଭୋ ସଦା ଜାୟତେ, ସା ଚିନ୍ତା ଯଦି ନନ୍ଦ ନନ୍ଦନ ପଦ ଦ୍ୱନ୍ଦାର ବିନ୍ଦେ କ୍ଷଣଂ, କା ଚିନ୍ତା ଯମରାଜ ଭୀମ ସଦନ ଦ୍ୱାର ପ୍ରୟାଣେ। ହେ ପ୍ରଭୁ, ହେ ପ୍ରଭୁ, ହେ ଦୟାମୟ ଜଗନ୍ନାଥ, ଯା ଚିନ୍ତା ଭୂମିପୁତ୍ର ପୌତ୍ର ଭରଣ ବ୍ୟାପାର ସମ୍ଭାଷଣେ, ମୁଁ ମୋର ପୁତ୍ର କନ୍ୟା ପିତା ମାତା ଭ୍ରାତା ଭଗ୍ନୀ ଆତ୍ମୀୟ ସ୍ୱଜନ ଏମାନଙ୍କୁ ପୋଷଣ କରିବା ପାଇଁ ମୁଁ ଯେଉଁ ପ୍ରକାର ଶ୍ରମଦାନ କରିଅଛି ମହାପ୍ରଭୁ, ସେଇ ଚିନ୍ତାରୁ ଯଦି ଟିକିଏ ଏତେ ବଡ଼ ବିଶାଳ ଜୀବନ ସେଇଥିରେ ମୁଁ ହଜେଇ ଦେଇଛି, ସେଇ ଜୀବନ ମଧ୍ୟରୁ ମୁଁ ଯଦି ଟିକିଏ ବାହାର କରି ଆପଣଙ୍କର ପଦାରବିନ୍ଦରେ ଧର୍ମାର୍ଜନ କରିବାକୁ ଦିଅନ୍ତି, ତେବେ ମୁକ୍ତି ସଙ୍ଗିନୀ ମୁଁ ହେଇଯାଆନ୍ତି। ଯା ଚିନ୍ତା ଭୂମିପୁତ୍ର ପୌତ୍ର ଭରଣ ବ୍ୟାପାର ସମ୍ଭାଷଣେ, ଯା ଚିନ୍ତା ଧନ ଧାନ୍ୟ ଭୋଗ ଯଶସାନ, ଧନ ଉପାର୍ଜନ କରିବାରେ ଯେଉଁ ବିପୁଳ ସମୟ ସାରା ଜୀବନ ମୁଁ ଯେତେବେଳେ ସକ୍ଷମ ହେଲି ଅର୍ଥ ଉପାର୍ଜନ କରିବାରେ ଶ୍ରମଦାନ କରିବା, ବୁଦ୍ଧିଦାନ କରିବା, ଶ୍ରମଦାନ କରି ଦୁଇଟି ମାର୍ଗରେ ଅର୍ଥ ଉପାର୍ଜନ କରାଯାଏ। ଗୋଟିଏ ହେଲା ବୌଦ୍ଧିକ ମାର୍ଗ, ଆଉ ଗୋଟିଏ ହେଲା ଶାରୀରିକ ମାର୍ଗ। ଗୋଟିଏ ଶାରୀରିକ ଶ୍ରମ, ଆଉ ଗୋଟିଏ ହେଲା ବୌଦ୍ଧିକ ଶ୍ରମ। ମହାପ୍ରଭୁ ବୌଦ୍ଧିକ ଏବଂ ଶାରୀରିକ ଉଭୟ ଶ୍ରମଦାନ କରି ମୁଁ ଯାହା ଅର୍ଥ ଉପାର୍ଜନ କରିଛି ମୋର ଜୀବନରେ, ସାରା ଜୀବନ କେବଳ ମୁଁ ସେଇଥିରେ ହିଁ କଟେଇ ଦେଇଛି। ତେଣୁ ଶଙ୍କରାଚାର୍ଯ୍ୟ କହିଲେ ମୋହକୁ ମୁଦ୍ଗରରେ, ମୋହ ପାଇଁ ଗୋଟିଏ ମୁଦ୍ଗର କଲେ ସେ ଶଙ୍କରାଚାର୍ଯ୍ୟ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଗୁରୁଦେବ। ମୂଢ଼ ଜହି ଧନାଗମ ତୃଷ୍ଣା, ରେ ମୂଢ଼, ରେ ମୂର୍ଖ, ରେ ବିବେକ ଶୂନ୍ୟ, ଧନ ଉପାର୍ଜନ କଥାକୁ ପରିତ୍ୟାଗ କର। ଧନର ଆବଶ୍ୟକତା ରହିଛି, ମୁଁ ଜାଣୁଛି ନିଶ୍ଚିତ ଭାବରେ ଧନର ଆବଶ୍ୟକତା ଅଛି, ଧନ ବଞ୍ଚିବା ପାଇଁ ଆବଶ୍ୟକ, କିନ୍ତୁ ଧନ ପାଇଁ ଲୋକ ବଞ୍ଚି ନାହିଁ। ଧନ ଉପାର୍ଜନ କର, ଜୀବନରେ ଧନର ଆବଶ୍ୟକତା ଅଛି, କିନ୍ତୁ ଧନ ଉପାର୍ଜନ କରିବାରେ ଆମେ ଯେଭଳି ଆଖି ବୁଜି ଦେଇ ଅନ୍ଧ ଭଳି ଯେକୌଣସି କର୍ମ କରି ଧନ ଉପାର୍ଜନ କରିବାକୁ ଯାଉଛୁ, ତାହା କେବେ ଠିକ ନୁହଁ। ତେଣୁ ଶାସ୍ତ୍ର ଆମକୁ ଠିକଣା ବାଟରେ ନେବା ପାଇଁ ସାବଧାନ କରେଇ ଦେଇଛନ୍ତି। ଶାସ୍ତ୍ର ବୋଇଲେ କଣ? ପ୍ରତିକ୍ଷଣରେ ସାବଧାନ କରାଇବା। ରାସ୍ତାରେ ଚାଲିଲା ବେଳେ ଯେଭଳି ଟ୍ରାଫିକ ପୋଲିସ ଆମକୁ ସାବଧାନ କରାଉଛି, ସେଭଳି ଆମର ମୁନି ଋଷିମାନେ ଆମ ପାଇଁ ଶାସ୍ତ୍ର ତିଆରି କରିଛନ୍ତି। ସେଇଥିରେ ସେ ଲେଖିଛନ୍ତି, ଯା ଚିନ୍ତା ଭୂମିପୁତ୍ର ପୌତ୍ର ଭରଣ ବ୍ୟାପାର ସମ୍ଭାଷଣେ, ତୁ ହଜେଇ ଦେନା ନିଜକୁ, ମଜେଇ ଦେନା, ଜଡ଼ି ଯାନା, କିଛି ସମୟ ଧର୍ମ ଉପାର୍ଜନ କରିବା ପାଇଁ ରଖ। ଯା ଚିନ୍ତା ଭୂମିପୁତ୍ର ପୌତ୍ର ଭରଣ ବ୍ୟାପାର ସମ୍ଭାଷଣେ, ଯା ଚିନ୍ତା ଧନ ଧାନ୍ୟ ଭୋଗ ଯଶସାଂ ଲାଭୋ ସଦା ଜାୟତେ।
ସା ଚିନ୍ତା ଯଦି ନନ୍ଦ ନନ୍ଦନ ପଦ ଦ୍ୱନ୍ଦାର ବିନ୍ଦେ କ୍ଷଣମ, ଶ୍ରୀମନ ନନ୍ଦ ନନ୍ଦନ ପଦାର ବିନ୍ଦରେ ଯଦି କ୍ଷଣେ ତୁରେ ମନ ରେ ମନୁଷ୍ୟ, ଏଇଥିରୁ ସବୁ ଟିକେ ଟିକେ ସମୟ ବାହାର କରି ଯଦି ଦିଅନ୍ତୁ, କା ଚିନ୍ତା ଯମରାଜ ଭୀମ ସଦନ ଦ୍ୱାର ପ୍ରୟାଣେ ପ୍ରଭୁ, ତେବେ ଯମରାଜାର ଯେଉଁ ଭୀମ ସଦନ ଭୟଙ୍କର ଗୃହ, ଯମରାଜାର ଯେଉଁ ଭୟଙ୍କର ନର୍କ ଯନ୍ତ୍ରଣା, ତାକୁ ତୋତେ ଆଉ ଭୋଗ କରିବାକୁ ପଡ଼ନ୍ତା ନାହିଁ। ତେଣୁ ଇଏ ହେଲା ଧର୍ମାର୍ଜନ କରିବା ପାଇଁ, ଈଶ୍ୱର ଉପାସନା କରିବା ପାଇଁ, ଉଭୟ ଜୀବନକୁ ଆଲୋକିତ କରିବା ପାଇଁ ଆମେ କହିଛୁ ଏଇ ଜନ୍ମ ହେଉଛି ଅଳ୍ପ, ମୃତ୍ୟୁ ପରେ ଯେଉଁ ସମୟ ଆସିବ ସେଇଟା ହେଉଛି ବହୁତ ବିରାଟ ବିଶାଳ, ତା ପାଇଁ ଯତ୍ନ କର। ଆଜିର ପବିତ୍ର ଅଧ୍ୟାୟ ଏତିକି। ପୁନରାୟ ପରବର୍ତ୍ତୀ ଅଧ୍ୟାୟରେ ଏକ ନୂତନ ରୂପରେ ଆପଣଙ୍କ ଆଗରେ ଋଷିବାଣୀର କିଛି କଥା କହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ,
ଋଷିବାଣୀ।